ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ ଆଜି ଆପଣମାନେ ଦେଖିପାରୁଥିବେ, ଧର୍ମଶାଳା ଯୁବ ବିଜେଡ଼ି ତରଫରୁ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଆଜି ଜଳାଭିଷେକ ହେବା ସହିତ ଦୀପଦାନ କରାଯାଇଛି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ନବୀନ ପଟ୍ଟନାୟକ ସୁସ୍ଥ ନିରୋଗ ରହିବେ ଏବଂ ଆଗକୁ ଆମ ଓଡ଼ିଶାକୁ ଆଉ ଟିକେ କିଭଳି ଆଗକୁ ନେଇ ସାରା ଭାରତବର୍ଷରେ ଏକ ନମ୍ବରରେ ପହଞ୍ଚାଇବେ, ଆମେ ସମସ୍ତେ ଆଜି ପ୍ରାର୍ଥନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଆଉ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ଖାଲି ସେତିକି ନୁହେଁ, ଆଜି ମଧ୍ୟ 3 ଘଟିକା ସମୟରେ ଆମେ 11 ନମ୍ବର ଜୋନ୍ରେ ଅଞ୍ଜିରା ପଞ୍ଚାୟତରେ ଆମେ ଆଜି ବସ୍ତ୍ର ବଣ୍ଟନ ରଖିଛୁ ଆଦିବାସୀ ବସ୍ତିରେ। ଆଉ ଗାର୍ଲସ ୱିଙ୍ଗ ତରଫରୁ ଆଜି ଆମର ଜେନାପୁରରେ ହାଇସ୍କୁଲ ଯେଉଁ ଆମେ ପୋଷ୍ୟ ସ୍କୁଲ ନେଇଛୁ 5Tରେ, ସେ ସ୍କୁଲରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ମେନ୍ ଷ୍ଟ୍ରିମ୍ ବିଜୁ ଜନତା ଦଳର ଅନାଥ ଆଶ୍ରମ ନା ଯେଉଁ ବୃଦ୍ଧାଶ୍ରମ ଯେଉଁ ଛତିଆରେ ଅଛି, ସେଠି ମଧ୍ୟ ଆମେ ବୃଦ୍ଧାଶ୍ରମରେ ଆଜି ଖାଦ୍ୟ ବଣ୍ଟନ ଚାଲିଛି। ଏଇଭଳି ଆଜି ଦିନ ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସାରା ଧର୍ମଶାଳାରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଏବଂ ଆଜି ମଧ୍ୟ ଆମେ ଏଠୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ସାଙ୍ଗରେ ଜନସମ୍ପର୍କ ସ୍ଥାପନ କରିବା ପାଇଁ ଆଜି ଚାଲିଛି, ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ, ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ବିଜୁ ଯୁବ ଜନତା ଦଳ ଏବଂ ପଦଯାତ୍ରା କରି ଜନସମ୍ପର୍କ ସ୍ଥାପନ ଏଇଠୁ କରିବ, ବଜାର ପରିକ୍ରମା କରିବୁ।